ବୃଦ୍ଧ ଓ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ପ୍ରବଳ ଗ୍ରୀଷ୍ମରେ ଭତ୍ତା ବଣ୍ଟନ ନେଇ ସରକାରଙ୍କ ଜରୁରୀ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ସାକ୍ଷୀଗୋପାଳ। ବୃଦ୍ଧା ଭତ୍ତା ପାଇଁ ଚାଲି ଚାଲି ଅଚେତ ହେବା ପରେ ସରକାରଙ୍କ ପଦକ୍ଷେପ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରଥମ ଥର ମିଳିବ ଇଂରାଜୀ ଓ ଓଡ଼ିଆରେ ସାର୍ଟିଫିକେଟ୍। ବୋର୍ଡ ପକ୍ଷରୁ ସବୁ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବାକୁ ଡିଇଓଙ୍କୁ ଚିଠି। ପଶ୍ଚିମବଙ୍ଗ ରାଜନୀତିରେ ପଟ୍ଟ ପରିବର୍ତ୍ତନ। ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ବିଜେପି। ଦେଶବ୍ୟାପୀ ଝାଲମୁଢ଼ି ସେଲିବ୍ରେସନ। ଆସାମରେ ବିଜେପିର ହ୍ୟାଟ୍ରିକ୍। ତାମିଲନାଡୁରେ ସବୁଠୁ ବଡ଼ ଦଳ ଟିଭିକେ। କେରଳରେ କଂଗ୍ରେସ ୟୁଡିଏଫ୍ ମେଣ୍ଟର ବିଜୟ। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ ମମତା ଓ ଷ୍ଟାଲିନ। ନିଜ ଗଡ଼ ଭବାନୀପୁରରେ ଧୂଳି ଚାଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 15,000 ଭୋଟରେ ପରାସ୍ତ। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ବି ରଖିପାରିଲେନି ନିଜର ସିଟ୍। ଟିଭିକେ ପ୍ରାର୍ଥୀଙ୍କଠାରୁ 8,000 ଭୋଟରେ ହାରିଲେ। ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟ। ଏବେ କିଏ ଧରିବ ବଙ୍ଗର ମଙ୍ଗ, ତାକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ର ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ, ସମିକ ଭଟ୍ଟାଚାର୍ଯ୍ୟ, ସୁକାନ୍ତ ମଜୁମଦାରଙ୍କ ନାଁକୁ ନେଇ ବି ଚର୍ଚ୍ଚା। 206 ଆସନରେ ଜିତିଛି ବିଜେପି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗୁଜରାଟ ଗସ୍ତ। ଅହମ୍ମଦାବାଦ, ମୁନ୍ଦ୍ରା ଏବଂ ବରୋଦାରେ ଶିଳ୍ପପତିଙ୍କୁ ଭେଟିବେ ମୋହନ ମାଝୀ। ଉଦ୍ୟୋଗପତିଙ୍କ ସହ କରିବେ ରାଉଣ୍ଡ ଟେବୁଲ ବୈଠକ। ନିବେଶକଙ୍କୁ ଆକୃଷ୍ଟ ପାଇଁ ଆଜି ଅହମ୍ମଦାବାଦରେ ବଡ଼ ରୋଡ ଶୋ। ଭିଜିଲାନ୍ସ ଜାଲରେ ମାଲକାନଗିରି ସମବାୟ ବ୍ୟାଙ୍କ ମ୍ୟାନେଜର। 1 କୋଟି 8 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ସୁଧାଂଶୁ ଖରାଙ୍କୁ ବାନ୍ଧିଲା ଭିଜିଲାନ୍ସ। ସେପଟେ 2,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ରାଜକନିକା ଥାନା ଏସ୍ଆଇ। ଏବଂ ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। ଶ୍ରମମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରୁ ହେବ ଅଭିଯାନ। ପ୍ରେସମିଟ୍ କରି ସୂଚନା ଦେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ।